ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିଲେ କି କାଲି ଥିଲା ଆମ ଘରେ ଶ୍ରାଦ୍ଧ ଆଉ ଆଜି ହେଉଛି ରବିବାର। ରବିବାର ଦିନ ସକାଳେ ଉଠି ମୁଁ ଦାନ୍ତ କାଠିରେ ଦାନ୍ତ ଘଷିବା ପାଇଁ ବାହାରି ଆଇଲି। ଏଠି ବବ ମୋତେ ଡରଉଛି ହେଇତ କରିକି, ସେ ଜାଣିନି ଏଠି ରେକର୍ଡ଼ିଂ ହେଉଛି। ଆଉ ରେକର୍ଡ଼ିଂ କରିବା ଦେଖିକି କୁଆଡ଼େ ଚମ୍ପଟ ମାରିଲା। ମୁଁ ଯେବେ ଗାଁକୁ ଆସେ ବ୍ରସ୍ କରେନି, ମୁଁ କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷେ। ମୋତେ ବହୁତ ବଢ଼ିଆ ଲାଗେ, ମୋ ପାଟି ବି ଫ୍ରେଶ୍ ଲାଗେ ଆଉ ମୋ ଦାନ୍ତ ବି ଚିକ୍ ଚିକ୍ କରେ। କରେ ନା, କରେ ନା, କରେ ନା, କରେ ନା, କରେ ନା। ତାପରେ ମୁଁ ଗାଧେଇ ପାଧେଇ ଚାଲି ଆସିଲି ରେଡ଼ି ହେଇକି। ଆଉ ମୋତେ ଲଗେଇବାର ଅଛି ଚୁଲି। ଅପା ଯେହେତୁ ଠାକୁର ପୂଜା କରୁଛନ୍ତି, ମୁଁ ତୁଳସୀ ଚଉରାରେ ପାଣି ଦେଇ ଦେଇକି ଠାକୁରକୁ ଜୁହାର ହେଇକି ବାହାରି ଆସିଲି ଏପଟେ ଚୁଲି ଲଗେଇବା ପାଇଁକି। ମୋତେ କରିବାର ଥିଲା ଭଣ୍ଡା ପତୁଆ, ସବୁ ରେଡ଼ି କରିକି ଚୁଲି ପାଖକୁ ନେଇ ଆଇଲି। ଯେହେତୁ ବହୁତ ଦିନ ହେଲା ବର୍ଷା ହେଇଥିଲା ନା, ଜାଳ କାଠ ସବୁ ଓଦା ହେଇଥିଲା। ଆଉ ଦେଖନ୍ତୁ କେମିତି ଧୂଆଁ ହେଉଛି, ଆଖି ପୁରା ମୋ ଧୂଆଁରେ ପୋଡ଼ି ଯାଉଛି। ତଥାପି କଷ୍ଟମଷ୍ଟ କରିକି ଚୁଲି ଲଗେଇଦେଲି। ଆଉ ଏବେ ରେଡ଼ି କରୁଛି ମୁଁ ଭଣ୍ଡା ପତୁଆ। ସେପଟେ ଦେଖନ୍ତୁ ମା ଆଉ ମୁନି ଅପା କେମିତି ଗୋଡ଼ ମେଲେଇକି ବସି ଯାଇଛନ୍ତି। ସେମାନେ ଦୁଇ ଜଣ ଖେଳୁଛନ୍ତି ମାଛ। ଆଜି ଆମର ଖାଲି ମାଛ, ମାଛ, ମାଛ ଆଇଟମ୍। ଆଉ ଏଠି ରେଡ଼ି ହେଇଗଲା ମୋ ଭଣ୍ଡା ପତୁଆ। ଆଉ ଆମର ଭିଡ଼ିଓ କରିବା ଦେଖିକି ଚୁଚୁ ଫାଇଦା ଉଠେଇ କେମିତି ରାସ୍ତାକୁ ଦୌଡ଼ୁଛି ଟୁଙ୍ଗ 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 ହେଇ। ଆଉ ମୁଁ ତାକୁ ନେଇ ଆଇଲି, କାହିଁକିନା ସେଠି ଗୋଟେ ଗଡ଼ିଆ ଥିଲା ତ ସେ ଜାଣିନି। ତାକୁ ରାସ୍ତା ଦେଖିକି ବହୁତ ଖୁସି ଲାଗୁଛି ଦୌଡ଼ିବା ପାଇଁକି। ଆମ ଘରେ ସେତିକି ଜାଗା ପାଇନି ତ। ଆଉ ଏପଟେ ଦେଖନ୍ତୁ ଭାଇ ନେଇ ଆସିଛନ୍ତି କଇଁଆ। ଯେହେତୁ ମା କହିଲେ କି ଆଜି ମହୁରାଳି ମାଛ, ଯେଉଁ କୋରାଣ୍ଡି ମାଛ ଆସିଛି, ତାକୁ କଇଁଆ ଦେଇ ରନ୍ଧା ହେବ, ସେଥିପାଇଁ ସେ ଗାଁରୁ କଇଁଆ ନେଇ ଆଇଲେ। ଆଉ ଚୁଚୁକୁ ଗୋଟେ କଇଁଆ ଦେଲି, ଦେଖନ୍ତୁ ଖାଇକି ତା ରିଆକ୍ସନ୍ କେମିତି। ଆଜି ଆମର ହେଇଛି କରାଣ୍ଡି ମହୁରାଳି ମାଛ ହେଇଛି, କଇଁଆ ଦେଇକି ରନ୍ଧା ହେବ। ଏପଟେ ଅଛି ଚିଙ୍ଗୁଡ଼ି, ଆଉ ଆମର ଆସିଛି ରୋହି ମାଛ, ରୋହି ମାଛ ଝୋଳ ହେବ। ବହୁତ ପ୍ରକାର ଆଇଟମ୍ ଅଛି। ଆଉ ମା ଟିକେ ଖଟା ସ୍ପେଶାଲିଷ୍ଟ ନା, ମା ଖଟା ଭଲ କରନ୍ତି, ତ ସିଏ ବସିଲେ ଖଟା କରିବା ପାଇଁ। ଆଉ ଆମେ ଅପା ମୁଁ ମାଛ ଭାଜିକି ଭଣ୍ଡା ପତୁଆ ଦେଇକି ପଖାଳ ଖାଇବା ପାଇଁ ବସିଗଲୁ। ମା କହିଲେ ଯାଅ ତୁମେ ଦୁଇ ଜଣ ଖାଇବ, ଆଉ ମୁଁ ରେଡ଼ି କରିଦେଉଛି ମାଛ। ମା ରାନ୍ଧିଲେ ଆଉ ଆମେ ଖାଇଲୁ। ଆଉ ଏପଟେ ସିଏ କାଠ ଚିରୁଛନ୍ତି, ଯେହେତୁ କାଠ ଗୁଡ଼ା ମୋଟା ମୋଟା ଅଛି ଜଳୁନି, ସେ ତାକୁ ଫାଳ କରିକି ଚିରୁଛନ୍ତି। ଆମ ପଖାଳ ଖାଇବା ଦେଖିକି ପୁଚି ବାଦ ରହିବ କେଉଁଠି, ସିଏ ତାର ଲୋଭ ପଡ଼ିଲା, କହିଲା ମୁଁ ବି ଦିଟା ପଖାଳ ଖାଇମି। ଅଦାରୁ ଆସିକି ବସିଗଲା ପଖାଳ ଦିଟା ଖାଇବା ପାଇଁ ମାଛ ଦେଖିକି। ଏପଟେ ମା ଆଉ ମୁନି ଅପା ରୋଷେଇ କାମରେ ବ୍ୟସ୍ତ ଅଛନ୍ତି, ଯେହେତୁ ମୁନି ଅପା ପଖାଳ ଖାଆନ୍ତିନି, ସେ ରୋଷେଇ କରନ୍ତି। ଖିଆଖୁଇ ସରିଲା, ତାପରେ ମୁଁ ଛୁଞ୍ଚ ମାରି ଦେଇକି ମୋର ରାନ୍ଧିବା ଆଇଟମ୍ ଯେଉଁଟା ଅଛି କି ସେଥିପାଇଁ ମୁଁ ରେଡ଼ି ହେବି ମାଛ ଝୋଳ ପାଇଁକି। ମା କରୁଛନ୍ତି ଦେଖନ୍ତୁ କଇଁଆ ଆଉ ତେନ୍ତୁଳି ମିଶେଇକି ଟିକେ ଖଟା ମଉରାଳି ମାଛ। ମା ଏଇଟା ବହୁତ ବଢ଼ିଆ କରନ୍ତି। ଆପଣମାନେ ସମସ୍ତେ ଭିଡ଼ିଓ ଦେଖି ଭାବୁଥିବେ କି ମା ହିଁ ସବୁବେଳେ ରାନ୍ଧନ୍ତି, ଆମେମାନେ ରାନ୍ଧନ୍ତି ନା। ଆଜ୍ଞା, ମା ଟିକେ ଖଟା ଫଟା ତରକାରୀଟା ଭଲ କରନ୍ତି, ସେଥିପାଇଁ ମା ବସିଯାଆନ୍ତି। ଆମେ ସବୁ ରେଡ଼ି କରିକି ମାଆଙ୍କୁ ଦେଇଦେଉ, ମା ରାନ୍ଧନ୍ତି। ଆଉ ଏପଟେ ଆମର ଖାଦ୍ୟ ପ୍ରସ୍ତୁତି ସବୁ ରେଡ଼ି ହେଇଗଲା। ତାପରେ ଭାଇ ଏକା ସବୁ ମା ଏକା ସମସ୍ତେ ବସିଗଲେ ଖାଇବା ପାଇଁ। ତାପରେ ମୁନି ଅପା, ମୁଁ ଆଉ ଅପା ଯେଉଁ ଥାଳିଆରେ ସମସ୍ତେ ଖାଇଥିଲେ, ଆମେ ବସିକି ସେଇ ଥାଳିଆରେ ବସିକି ଖାଇବା ପାଇଁ ଲାଗିଗଲୁ। ଆଉ ଆଜିକା ରବିବାର ବହୁତ ବଢ଼ିଆରେ ଗଲା, ମାଛ ଫାଛ ବହୁତ ମସ୍ତ ଖାଇଲୁ। ଖାଇ ଖୁଆ ସାରିକି ଆମେ ପୁଚି ମୁଁ ଚାଲି ଆଇଲୁ ରିଲ୍ସ କରିବା ପାଇଁକି। ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଅପା, ଅପା ଧରିଛନ୍ତି କ୍ୟାମେରା ଆଉ ଆମେ ପୁଚି ମୁଁ ରିଲ୍ସ କରୁଛୁ। ଅପା କ୍ୟାମେରା ଠିକ୍ରେ ଧରି ପାରୁନାହାନ୍ତି, ଆଉ ଆମେ ବି ତାଙ୍କୁ ଦେଖି ଆମେ ଷ୍ଟେପ୍ ଭୁଲି ଯାଉଛୁ। ଆମେ ବହୁତ ହସିଲୁ। କେଉଁ ଗୀତରେ ଆମେ ରିଲ୍ସ କରୁଛୁ ଆପଣମାନେ ଯଦି ଜାଣିପାରୁଥିବେ ମୋତେ କମେଣ୍ଟ କରି ନିଶ୍ଚୟ କରିବେ। ଆଉ ଯେଉଁମାନେ ନ ଜାଣିପାରୁଥିବେ, କାଲି ମୁଁ ଏଇ ରିଲ୍ସଟାକୁ ଆପଣମାନଙ୍କୁ ଦେଖେଇବି, ମୋ ଚ୍ୟାନେଲରେ ଯାଇକି ନିହାତି ଦେଖିଦେବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।